କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମ୍ବେଲ ପଞ୍ଚାୟତର ଗ୍ରାମବାସୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ତଦନ୍ତ ପାଇଁ ଦାବି କଲେ ଉମ୍ବେଲ ପଞ୍ଚାୟତବାସୀ। ଶିକ୍ଷିତ ଯୁବକ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଆରୋଗ୍ୟ କେନ୍ଦ୍ର ପାଚେରୀ ନିର୍ମାଣକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଯାହାର ଚାରିଚକିଆ ଗାଡ଼ି ସହ ତିନିଚକିଆ ଗାଡ଼ି ମଧ୍ୟ ରହିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଦିଆଯାଇଛି ତାଙ୍କ ନାଁରେ। ଏହି ଗୋଟିଏ ଘର ସମ୍ପୂର୍ଣ୍ଣ ବିଲ୍ ହୋଇଥିବା ଅଭିଯୋଗ ରହିଛି ଓ ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ କରାଗଲା? ଯେଉଁ ପଞ୍ଚାୟତରେ ରହିଥିବା ଅଧିକାରୀ, ପିଇଓ ଏବଂ ଜିଆର୍ଏସ୍ ମାନଙ୍କୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଦପଦବୀରେ ଥାଇକି ମନମୁଖୀ ଶାସନ କରୁଥିବା ନେଇ ଲମତାପୁଟ ବ୍ଲକ ଉପାଧ୍ୟକ୍ଷଙ୍କୁ କଡ଼ା ନିନ୍ଦା କରୁଥିବା ସହ ଦୀର୍ଘ ଦିନ ଧରି ଉମ୍ବେଲ ଗ୍ରାମର ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହାର ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ। ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଉମ୍ବେଲ ଗ୍ରାମବାସୀ। ପ୍ରଶାସନ ଉପଯୁକ୍ତ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ତ୍ରିନାଥ ଖରା, ଲମତାପୁଟ ବ୍ଲକ ଉମେଲ ପଞ୍ଚାୟତ। ଆଉ ଏଇଟା ଉମ୍ବେଲର 3 ନମ୍ବର ୱାର୍ଡ଼ରେ ଗୋଟେ ବିଷୟ ଏକ ମାନେ ଦୁର୍ନୀତି ଘଟଣା ଘଟିଛି, ଯେଉଁଥିପାଇଁ ଆଜି ସମସ୍ତେ ଏହି ସ୍ଥାନକୁ ଆସିବାକୁ ବାଧ୍ୟ ହେଲେ। ତାର ମୁଖ୍ୟ ବିଷୟ ହେଲା, ମୁଁ ଲମତାପୁଟ ବ୍ଲକର MGNRG ମେଟ୍ମାନଙ୍କର ପ୍ରେସିଡେଣ୍ଟ ଅଛି। ମୁଁ ଜାଣିବାକୁ ପାଉଛି ଯେ 3 ନମ୍ବର ୱାର୍ଡ଼ରେ ଏକ ଦଲାଲି କାର୍ଯ୍ୟକ୍ରମ ଚାଲିଛି, ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଯାହା ଆମେ ଶୁଣିବାକୁ ପାଉଛୁ। ଏଠି ବିନା ସରପଞ୍ଚର ସିଗ୍ନେଚରରେ ମଧ୍ୟ ଏବଂ ବିନା ପଲ୍ଲୀସଭାରେ, ବିନା ସାଇନବୋର୍ଡ଼ରେ MGNRGର ଯେଉଁ ଗାଇଡ଼ଲାଇନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି।
ଆମର ସମସ୍ୟା କ'ଣ ହେଉଛି ବୋଲେ, 3 ନମ୍ବର ୱାର୍ଡ଼ରେ କାମ ଆସୁଛି ଯାଉଛି, ସେଟା କିଛି ଜଣାଯାଉନାହିଁ। ୱାର୍ଡ଼ ମେମ୍ବରକେ କିଛି ଜଣାଯାଉ ନାହିଁ କି ସରପଞ୍ଚକେ କିଛି ଜଣାଇବାଟା ନାହିଁ। ସେ କାମ ବିଷୟରେ ଗାଁ ବାଲା ଆସି ମୋତେ ଧରିଲେ, ତୋତେ ବଡ଼ କରିଛୁ, ଆମକୁ କାମ ଗୋଟେ ଦିଅ ବୋଲି। କାମ ଦିଅ ବୋଲାରୁ ମୁଇଁ କେଉଁଠିରେ କାମ ଦେବି, ମୋତେ ଜଣା ନାହିଁ, କାମ ବିଷୟରେ ମୋତେ ଜଣା ମିଶା ନାହିଁ। ସେମିତି ବୋଲି କହିଲାକୁ ମୋତେ ବେଶୀ ପାଟିତୁଣ୍ଡ କରି ଗାଲି କଲେ ମା ମାନେ। ତୁଇ ୱାର୍ଡ଼ ମେମ୍ବର ହେଲୁ, କାମ ବିଷୟରେ କିଛି ଜାଣିନୁ, ଆମକୁ କାମ ଦେବାର ଅଛି ବୋଲାକୁ, ଏଟା 3 ନମ୍ବରରେ ୱାର୍ଡ଼ରେ କାମ ଆସିଛି, ତୁଇ କେମିତି ଦେବୁ ନାହିଁ, ଅଲଗା ଲୋକ ବିକି ଖାଇଦେଲୁ ବୋଲି କହିଲା। ସେଟା ଭାଇସ୍ ଚେୟାରମ୍ୟାନ୍ ସେ କାମ ଲଗାଇ ଦେଇଛି।
ଉମ୍ବେଲ ତାଙ୍କେ ପଇସା କାଢ଼ୁଛନ୍ତି। ତାପରେ ଗରିବମାନଙ୍କୁ ଯେତିକିଟା ଇନ୍ଦିରାବାସ ଘର ଆସିଥିଲା, ତାଙ୍କ ଘରେ ଦୁଇଟା, ତାଙ୍କୁ ତିନି ଲୋକ ତିନିଟା ଘର କରୁଛନ୍ତି ନେତାମାନେ ଏକା। ତାଙ୍କେ ମାନେ ଗୋଟିଏ ଘର ବାନ୍ଧି ଦୁଇଟା ଘରର ବିଲ୍ କରୁଛନ୍ତି। ସେଇଟା ଗରିବମାନଙ୍କୁ ଦେବା କଥା। ମାନେ ତାଙ୍କ ପାଖରେ କାର୍ ଅଛି, ଭଲ ପଇସା ପତ୍ର ଅଛି, ମାନେ ଗରିବକୁ ନ ଦେଇକରି ସେମାନେ ଏକା କରୁଛନ୍ତି ସାର୍।
ଏବେ କ'ଣ ତମେ କହିବା ପାଇଁ ଚାହୁଁଛ?
ଆମେ ଲୋକମାନଙ୍କୁ ସୁବିଧା କରନ୍ତୁ, ଗରିବମାନଙ୍କୁ ଦିଅ। କାହିଁକି ତୁମେ ନିଜେ ନେତା ହେବ, ତୁମେ ନିଜେ କାହିଁକି ଘର କରିବ? ଲୋକମାନଙ୍କୁ ଦିଅ ବୋଲିକିରି ଆମେ କହୁଛୁ ସାର୍।
ଆମ ଗାଁର ସମସ୍ୟା ଏଠି ସରକାରର କୋଟି କୋଟି ଟଙ୍କାର ଯୋଜନା ଆସୁଛି, ଯୋଜନା ସବୁ ବିଫଳ ହେଉଛି। ବିଫଳ କେମିତି ହେଉଛି? ଯେଉଁମାନେ ନେତା, ଯେଉଁମାନେ ଇଲେକ୍ଟେଡ଼ ବଡ଼ି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ML, chairman, ତାଙ୍କ ମାଧ୍ୟମରେ କାମ ହେଉଛି। ପବ୍ଲିକକୁ, ଜନସାଧାରଣଙ୍କୁ କୌଣସି କାମ ହେଉନି କି ସରକାରର ଗାଇଡ଼ଲାଇନ୍ ଅନୁସାରେ କାମ ହେଉନାହିଁ। ଭିଲେଜ କମିଟି ଆପଣଙ୍କର ରହିଲା କି ଗ୍ରାମ ସଭା ରହିଲା, ତାରି ଉପରେ କିଏ କିଛି ଗୁରୁତ୍ୱ ଦେଉନାହାନ୍ତି। ମନମୁଖୀ ଶାସନ ଚାଲିଛି। ମନ ଇଚ୍ଛା କାମ ଯିଏ ପାରୁଛି ସେ ତ କାମ ଚଲେଇଛନ୍ତି। ତେଣୁକରି ପିଲାମାନେ ଅଭିଯୋଗ କରୁଛନ୍ତି, କାହିଁକି ଗୋଟେ ମନମୁଖୀ ଶାସନ? ସ୍ୱାଧୀନ ଭାରତ ହେଇକରି ଆଜିକେ ଲୋକ ସବୁ ଜାଣିଛନ୍ତି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆମେ କିଛି ଜାଣିନୁ। ସରପଞ୍ଚ ହେଇକରି 2 ବର୍ଷ ହେଲା, ଚେୟାରମ୍ୟାନ୍ 2 ବର୍ଷ ହେଲା, ଜିଲ୍ଲା ପରିଷଦ 2 ବର୍ଷ ହେଲା, କିନ୍ତୁ ଗାଁରେ କାମ କୌଣସି ପିଲା ଗୋଟେ କାମ ପାଇନାହାନ୍ତି।
ଆମକୁ ତ କିଛି କାମ, ଆମେ ତାକୁ କାମ ଦେବ ବୋଲି ଆମେ ଏଠି ବହୁତ ଆଶାରେ ତାକୁ ଭୋଟ ଦେଇକରି ଜିଣାଇଲୁ। ଜିଣାଇଲେ ଆମକୁ କିଛି କାମ ନାହିଁ, ଦାମ ନାହିଁ, ଆମକୁ ପଚାରବାର ବି ନାହିଁ। ସେ ମେମ୍ବରକେ ପଚାରି ନାହିଁ, ସରପଞ୍ଚକୁ ପଚାରି ନାହିଁ, କି ଆମେ ପବ୍ଲିକ ଲୋକକେ ବି ପଚାରି ନାହିଁ। ସେ ଭଳିଆ ହୋଇକରି ଆମେ କେତେ ଅବସ୍ଥାରେ କେରଳ ବୋଲି ନାହିଁ, ବୋମ୍ବାଇ ବୋଲି ନାହିଁ, ଦିଲ୍ଲୀ ବୋଲି ନାହିଁ, ଯାଇ କାମ କରି କରି ଖାଉଛୁ ଆମେ। ଏବେ ଗାଁର କାମ ଆମେ ନଥିବା ଗରିବୀ ଲୋକ ଆମେ କରି ଖାଇବୁ କି ନାହିଁ ଯେ? ସେତିକି ପାଇଁ ଆମେ ଏଇଟା ଗ୍ରୁପ୍ ମା ମାନକେ କହିଲାକୁ ଆସି ଭାଙ୍ଗିଦେଲେ। ଏ କାମ ML ପାଖରେ ବି ଯାଇଥିଲୁ, ବ୍ଲକ ଅଫିସେ ମିଶା ଯାଇଥିଲୁ। ସେତିକି ମାସ ନାହିଁ, ମୋର କିସ୍ତି ଚଢ଼ି ଛଡ଼ି ପକାଇବାର ତୁମେ, ମୁଁ ଏ କାମ କରିବି, କେତେ ଜଣ ଅଛ ମୋର ସଙ୍ଗେ ଫାର୍ଟି ଲାଗ ବୋଲି କହିଲାରୁ ଏ କାମ ଗ୍ରୁପ୍ ମା ମାନେ ଆସି ଭାଙ୍ଗିଦେଲେ।
ମୁଁ +2 କମ୍ପ୍ଲିଟ୍ କରିଛି। ହେଲେ ଘରର ପ୍ରୋବ୍ଲେମ୍ ସକାଶେ ମୁଁ ପାଠ ନ ପଢ଼ିକି ବାହାରେ ଶ୍ରମିକ ଖଟିବା ପାଇଁ ଯାଉଛି। ଏମିତି ମୋର ପ୍ରୁଫ୍ ଅଛି, ମୁଁ ବାହାରେ ଯାଇ ଖଟୁଛି ମୋ ଘର ବାନ୍ଧିବା ପାଇଁ। ରିସେଣ୍ଟଲି ଏ ଯେଉଁ ବର୍ଷ ମୋର ମାନେ ମୋ ଘର ଆସିଲା, ମୋ ଜେଜେମା ନାଁ ଆସିଲା, ମୋ ଭାଇ ନାଁ ଆସିଲା, ବାପା ନାଁରେ ଆସିଲା। ହେଲେ ଗାଁର ଯେ ମେମ୍ବର ସରପଞ୍ଚ ଅଛନ୍ତି, ତାଙ୍କେ ଆମ ନାଁରେ ମାନେ ଘର କାଟି ଦେଇଛନ୍ତି। ହେଲେ ତାଙ୍କୁ ପଚାରିଲେ, କ'ଣ ପାଇଁ ଘର କଟା ପଚାରିଲେ, ପିଲାମାନେ ଚାକିରି କରୁଛନ୍ତି ବୋଲି। ଆମେ କ'ଣ ଚାକିରି କରୁଛୁ ଆଜ୍ଞା? ଆମେ ପାଠ ସାଠ ପଢ଼ୁଛୁ, ପଇସା ପତ୍ର ଅସୁବିଧା ପାଇଁ ଆମେ ଘର ବାନ୍ଧିବା ପାଇଁ ବାହାର ଖଟିବା ପାଇଁ ଯାଉଛୁ। ହେଲେ ଲୋକମାନେ ଅସୁବିଧା ପାଇଁ ବୁଝିଲେ। ତାପରେ ଯିଏ ସରପଞ୍ଚ ଯିଏ ଅଛି, ମେମ୍ବର ଯିଏ ଅଛି, ତାଙ୍କେ ମାନେ ଡବଲ ଡବଲ ଘର ପାଉଛନ୍ତି। ତାଙ୍କେ ମାନେ ଘର ଉପରେ ବିଲ୍ଡିଂ ଉପରେ ବିଲ୍ଡିଂ ଭାଙ୍ଗୁଛନ୍ତି। ଆମେ କ'ଣ ପାଇବା ଅଧିକାର ନାହିଁ କି ଆଜ୍ଞା? ଆମେ ପାଇବୁ। ଭାଇସ୍ ଚେୟାରମ୍ୟାନ୍ ତାମାନେ ଦୁଇଟା ଘର ଆସିଛି ତା ନାଁରେ, ସେ ମାନେ ବିଲ୍ଡିଂ ଉପରେ ଆହୁରି ବିଲ୍ଡିଂ ଭାଙ୍ଗୁଛି। ତାପରେ ତାର କିଛି ମାନେ ଛାତ ପଡ଼ିଲା ପରେ ସବୁ ବିଲ୍ ପାସ୍ ହେଲାଣି। ଆମର ଘର ଅଧା ମାନେ କମ୍ପ୍ଲିଟ୍ ହେଇକରି ବିଲ୍ ମାନେ ପାସ୍ ହେଇନି, ଏ ଯାଏଁ ବିଲ୍ ପାସ୍ ହେଇନାହିଁ। ହେଲେ ଆମେ କେମିତି ମାନେ ଆମ ଅଧିକାର ନାହିଁ କି? ଆଉ ଏ ଯେଉଁ ବାଉଣ୍ଡ୍ରି କାମ ଆସିଛି, ଯେଉଁଥିପାଇଁ ମାନେ ସବୁ ଭାଇରାଲ୍ ହେଉଛି, ଏ ବାଉଣ୍ଡ୍ରି କାମ ଆସିଛି, ଯେତିକି ଆମ ଗାଁରେ ଯେତିକି ୟୁଥ୍ ପିଲା ଅଛନ୍ତି, ଯେତିକି ପିଲାମାନେ ଅଛନ୍ତି, ଭେଣ୍ଡିଆ ପିଲାମାନେ ବାହାରେ କାମ ଦାମ କରିକି ଆମର ପଞ୍ଚାୟତରେ ଆମ କାମ ପାଇବା ଅଧିକାର ଆମର ଅଛି, ଆମେ କାମ ପାଇପାରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।